ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ, ସେ ବି ଆପଣଙ୍କର ବାଇଗଣ ଫସଲରେ। ଆଉ ମୁଁ ଆଗରୁ ତ ଆପଣଙ୍କୁ କହିଥିଲି ବର୍ଷା ଦିନିଆ ବାଇଗଣ ବିଷୟରେ। ଆଜି ମୁଁ କହୁଛି ଆପଣଙ୍କୁ ଶୀତ ଦିନିଆ ବାଇଗଣ ଭେରାଇଟି, କେଉଁ ବାଇଗଣ କରିବେ ବା କେଉଁ ବାଇଗଣରେ କେମିତି ପ୍ରଫିଟ୍ ଆସିବ ବା ଇନକମ୍ ଆସିବ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଡିଟେଲ୍ସ ଭେରାଇଟି ବାଇ ଭେରାଇଟି ଆପଣଙ୍କୁ କହିଦେବି, କେଉଁ ଭେରାଇଟି କରିବେ ବା କେଉଁ ଭେରାଇଟି ଶୀତ ଦିନେ କେମିତି ଆଦାୟ ଆସୁଛି ବା କେତେ ପରିମାଣର ଫଳ ଆସୁଛି। ତ ପ୍ରଥମ ଆସିଲା ଆମର, ପ୍ରଥମ ଭେରାଇଟି ଆସିଲା ଆପଣଙ୍କର VNR B5। ଇଏ ରହୁଛି ଆପଣଙ୍କର ଗଛରେ କଣ୍ଟା ଆସିବ, ତା ସହିତ ଫଳରେ କଣ୍ଟା ଆସିବ ଆଉ ଫଳ ସମସ୍ତଙ୍କଠୁ ଅଧିକ ପ୍ରଚୁର ଫଳ ଫଳିବ। ତା ସହିତ ଆପଣ ଯେତେବେଳେ ଦେଖୁଛନ୍ତି, ଫଳ ସାଇଜ୍ ବହୁତ ବଡ଼ ଆସୁଛି। ଗୋଟେ ଗୋଟେ ବାଇଗଣ ବି 200 ଗ୍ରାମ, 250 ଗ୍ରାମ ପାଖାପାଖି ଆସିଯିବ। ତା ସହିତ ପ୍ରଚୁର ମାତ୍ରାର ଫଳ ରହୁଛି। VNR B5 ହେଉଛି ଆପଣଙ୍କର ବର୍ଷ ସାରା ଯେକୌଣସି ସିଜନରେ ଆପଣ କରିପାରନ୍ତି। ଆପଣ ଖାସ କରି ଶୀତ ଦିନରେ ବା ବର୍ଷା ଦିନରେ, ଆପଣ ଯେଉଁ ସିଜନରେ କରୁଛନ୍ତି କରନ୍ତୁ, ବହୁତ ଫଳ ଆସିବ। ଶାଖା ବି ଅଧିକ ରହୁଛି, ଫଳ ସାଇଜ୍ ବଡ଼ ରହୁଛି, ଗଛରେ କଣ୍ଟା, ଫଳରେ କଣ୍ଟା ରହୁଛି, ଯାହାଦ୍ୱାରା କି ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ସହଜ ହେବ। ଲୋକ ଆଜିକାଲି ଭାବନ୍ତି ନା, ଯେତେବେଳେ ଆପଣଙ୍କର ବାଇଗଣର ଡେମ୍ଫିରେ ଯେତେବେଳେ କଣ୍ଟା ଆସେ, ଲୋକ ବା ଆମର ଯେଉଁ କଷ୍ଟମର ଭାଇ ଅଛନ୍ତି, ସେମାନେ କିଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରନ୍ତି। କାରଣ ଯେଉଁଥିରେ କଣ୍ଟା ଆସେ, ଲୋକ ଭାବନ୍ତି ସେଥିରେ ସେ ହେଉଛି ଦେଶୀ ଭେରାଇଟି। ସେଥିପାଇଁ ଚାଷୀ ଭାଇମାନେ ଯଦି B5 କରୁଛନ୍ତି, ବହୁତ ଭଲ ଭେରାଇଟି, ସେଥିରେ ବି କରିପାରନ୍ତି। ସାଧାରଣତଃ ଆଉ ଝାଉଁଳା ଉପରେ ମେନ୍ କଥା ହେଲା ଝାଉଁଳା। ଝାଉଁଳା କୌଣସି କେଉଁ ଜମିରେ ଲାଗୁଛି ତ କେଉଁ ଜମିରେ ଲାଗୁନାହିଁ। ସେଥିପାଇଁ ଆପଣ ମଞ୍ଜି ଲଗାଇବା ଆଗରୁ ତାକୁ ଝାଉଁଳା ପାଇଁ ଜମିକୁ ଟ୍ରିଟମେଣ୍ଟ କରିକି ଲଗାଇବେ। ଆଜିକାଲି ତ ସବୁ ଭେରାଇଟିରେ ପ୍ରାୟ ଝାଉଁଳା ଆସିଲାଣି ବା କେଉଁ ଜମିରେ ଲାଗୁଛି ତ କେଉଁ ଜମିରେ ଲାଗୁନାହିଁ। ପ୍ରଥମ ଭେରାଇଟି ହେଲା ଆପଣଙ୍କର VNR B5। ଆମର ଦ୍ୱିତୀୟ ଭେରାଇଟି ଆସିଲା ରାଶି ବାଇଗଣ, ଆପଣ ଯାହା କହୁଛନ୍ତି ଅକ୍ସିତା କହୁଛନ୍ତି। ଅକ୍ସିତା ବି ବହୁତ ଭଲ ଭେରାଇଟି ଆଉ ଶୀତ ଦିନ ବହୁତ ଭଲ ଫଳ ଦିଏ। ଆପଣ ଶୀତ ଦିନରୁ ମିନିମମ୍ 6ରୁ 7 ମାସ ପର୍ଯ୍ୟନ୍ତ ବା 8 ମାସ ପର୍ଯ୍ୟନ୍ତ ଅକ୍ଷିତାକୁ ରଖିପାରନ୍ତି। ଥଣ୍ଡା ସିଜନରେ ତା'ର ବହୁତ ବହୁତ ପରିମାଣର ଫ୍ରୁଟିଂ ଆସେ। ତା ସହିତ ମେନ୍ କଥା ହେଲା, ଏଥିରେ ଫଳ ଯେଉଁ ଆସେ, ସେ ବହୁତ ଆଟ୍ରାକ୍ଟିଭ୍ କଲର୍ ରୁହେ ବା ହ୍ୱାଇଟ୍ ପୁରା ଲାଇଟ୍ ଗ୍ରୀନ୍ କଲର୍ ରୁହେ, ଯାହାଦ୍ୱାରା କି ମାର୍କେଟରେ ଆପଣଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଦିଶେ ବା ଆଖିକୁ ଆପଣ ଯେଉଁଟା ଭଲ ଦେଖାଯାଏ, ମାର୍କେଟରେ ସେ ଅଧିକ ସେଲିଂ ହୁଏ। ତା'ର ମୁଖ୍ୟ କଥା ହେଲା, ଆପଣ ବଡ଼ ସାଇଜ୍ ବାଇଗଣ ଆସେ, କିନ୍ତୁ ମଞ୍ଜି ହୁଏ ନାହିଁ ସେଥିରେ, ବହୁତ କଅଁଳିଆ ରୁହେ। ଆପଣ ବାଇଗଣକୁ ଧରିବେ, ଦେଖିବେ ବହୁତ ମୁଲାୟମ ରହୁଛି ବା ବହୁତ ନରମ ରହୁଛି, ତା ସହିତ ବହୁତ ବଡ଼ ବଡ଼ ରହୁଛି। ଆପଣ ବାଇଗଣ ଯେତେ ବହୁତ ବଡ଼ ହେଇଯିବ, ତା କଲର୍ ସେତେ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ଆପଣ ମାର୍କେଟରେ ଦେଖିବା ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ମାର୍କେଟରେ ବିକିବା ପାଇଁ ବି ଆପଣଙ୍କୁ ସହଜ ସହଜ ହେବ। ଆମକୁ କଷ୍ଟମରକୁ ଏତେ ମୋଟିଭେଟ୍ କରିବାକୁ ପଡ଼ିବନି ବା ଆପଣ ବିକିବା ପାଇଁ ବି ବହୁତ ସହଜ ହେବ। କାରଣ ତା'ର କଲର୍ ଆଉ ତା'ର ଯେଉଁ ନରମ ନରମ ଯେଉଁ ଲାଗୁଛି ହାତକୁ, ସେଥିପାଇଁ ଆପଣ ତାକୁ ବିକିପାରିବେ। ଆଉ ଆଦାୟ ବି ତା'ର ବହୁତ ଭଲ ଆସୁଛି। ବାଲିଆ ଜମିରେ ଟିକେ ସାଧାରଣତଃ ରାଶିକ ଝାଉଁଳା ରୋଗ ଲାଗିଥାଏ। ଟ୍ରିଟମେଣ୍ଟ କରିକି ଆପଣ ଲଗାନ୍ତୁ, ଯାହାଦ୍ୱାରା କି ଆପଣ ଝାଉଁଳାଠୁ ମଧ୍ୟ ରକ୍ଷା କରିପାରିବେ। ଇଏ ଥିଲା ଆପଣଙ୍କର ସେକେଣ୍ଡ ଭେରାଇଟି ଆପଣଙ୍କର ଅକ୍ସିତା। ଆମର ତୃତୀୟ ଭେରାଇଟି ଆସିଲା ବଚ୍ଚନ କମ୍ପାନୀର ଧାବନ। ଧାବନ ବି ବହୁତ ଭଲ ଭେରାଇଟି। ସିଏ ଆପଣ ବର୍ଷା ଦିନରେ ବହୁତ ପରିମାଣର ଫଳ ଦିଏ, ତା ଶୀତ ଦିନରେ ବି ତା'ର ଫଳ ଭଲ ହୁଏ। ଆପଣ ଦେଖୁଥିବେ, ବାଇଗଣ ସାଇଜ୍ ବହୁତ ବଡ଼ ଆସିବ ବା ଆପଣଙ୍କର ମଞ୍ଜି କମ୍ ରହିବ, ଆପଣ ନିଦା ବାଇଗଣ ରୁହେ ବା ସେଥିରୁ ଗୋଟେ ବାଇଗଣ ଆପଣଙ୍କର 200ରୁ 250 ଗ୍ରାମ ପରେ ହେଇପାରେ। ଆପଣଙ୍କର ଜମିକୁ ନେଇକି ଆପଣଙ୍କର ଫଳ ଫଳେ। ଅଧିକ ଅଧିକ ଯଦି ଉତ୍କୃଷ୍ଟ ଜମି ରହିବ, ତାହେଲେ ଆପଣଙ୍କର ଉତ୍କୃଷ୍ଟ ଫଳ ଆସିବ। ତା ସହିତ ଝାଉଁଳା ବଚ୍ଚନ ବାଇଗଣ ସାଧାରଣତଃ 95% ଯେଉଁ ଜମି ଲାଗିଛି, ସେ ଜାଗାରେ ଆପଣଙ୍କର ଝାଉଁଳା ରୋଗ ନାହିଁ। କିନ୍ତୁ କାଁ ଭାଁ ଯେକୌଣସି ଜମିରେ ଲାଗିପାରେ ବା ଲାଗୁଛି କେଉଁଠି କାଁ ଭାଁ କେଉଁଠି କେଉଁଠି, କିନ୍ତୁ ଅଧିକ ପରିମାଣରେ ଆପଣଙ୍କର ଝାଉଁଳା ନାହିଁ। ଆମେ ଯାହା ବି ଯେତିକି ରିଜଲ୍ଟ ଦେଖିଛୁ, ସେଇ ହିସାବରେ ମୁଁ କହୁଛି, ବଚ୍ଚନକୁ ଏତେ ପରିମାଣର ଝାଉଁଳା ଲାଗେ ନାହିଁ ବା ତା'ର ଫଳ ବି ବହୁତ ଭଲ, ଆଦାୟ ବି ଆପଣଙ୍କୁ ସଫିସିଏଣ୍ଟ ଆଦାୟ ଦିଏ, ଯାହାକି ଗୋଟେ ଚାଷୀ ଭାଇ ମିନିମମ୍ ଖୁସି ହେଇପାରିବ। ତା'ର ଫଳ ମାତ୍ରା ଯେତିକି ପରିମାଣର ଫଳ ଆସୁଛି, ଗଛ ବି ବେଶୀ ଲମ୍ବା ହୁଏ ନାହିଁ, ବେଶୀ ବଡ଼ ହୁଏ ନାହିଁ, ମିଡ଼ିୟମରେ ଶାଖା ମାରିକି ଫଳେ ଆଉ ପ୍ରଚୁର ଫଳେ। ଇଏ ଥିଲା ଆପଣଙ୍କର ବଚ୍ଚନ କମ୍ପାନୀର ଧାବନ ଭେରାଇଟି। ଆକୁ ମଧ୍ୟ ଆପଣ ଶୀତ ଦିନେ କରିପାରନ୍ତି। ଭେରାଇଟି ହେଲା ସନଗ୍ରୋ 38। ସନଗ୍ରୋ 38 ଗୋଟେ ବହୁତ ଭଲ ଭେରାଇଟି। ସେଥିରେ ଆପଣଙ୍କର କଣ୍ଟା ଆସିବନି, ଆପଣଙ୍କର ବାଇଗଣ ଟିକେ ହାଲକା ବ୍ଲାକିସ୍ ଆସିବ, ଉପର ସାଇଡ଼ରୁ ଟିକେ ବ୍ଲାକ୍ ହେଇକି ରହିବ, କିନ୍ତୁ ଫଳ ଆପଣଙ୍କର ପ୍ରଚୁର ପରିମାଣର ଫଳ ଆସିବ। ନା ଗଛରେ କଣ୍ଟା ହେବ ନା ଫଳରେ କଣ୍ଟା ହେବ। ଅକ୍ସିତା ଆଉ ଧାବନ ଏଇ ଦୁଇଟା ଭେରାଇଟିରେ ଆପଣଙ୍କର ଫଳର ଡେମ୍ଫିରେ କଣ୍ଟା ଆସିବ, କିନ୍ତୁ ଗଛରେ କଣ୍ଟା ଆସିବନି। ଏଇ ଦୁଇଟାର ଖାଲି ଫଳ ଡେମ୍ଫିରେ କଣ୍ଟା ଆସିବ। ଆଉ ସନଗ୍ରୋ 38 ବାଇଗଣର ଆପଣ ସେଥିରେ ନା ଗଛରେ କଣ୍ଟା ଆସିବ ନା ଫଳରେ କଣ୍ଟା ଆସିବ। ସିଏ ହେଉଛି ସାଦା ବାଇଗଣ ବା ଟିକେ ହାଲକା ବ୍ଲାକ୍ କଲର୍ ଦେଖାଯିବ। ତାକୁ ମଧ୍ୟ ଆପଣ କରିପାରନ୍ତି ଶୀତ ଦିନେ। ତାର ବି ଫଳ ପରିମାଣ ଅଧିକ ଆସେ ଆଉ ମାର୍କେଟରେ ଚାହିଦା ରୁହେ, କାରଣ ଟିକେ ହାଲକା ବ୍ଲାକିସ୍ କଲର୍ ଆସେ, ନୀଳକୁ ବ୍ଲାକ୍ ମିଶିକି ରହେ, ଯାହାଦ୍ୱାରା କି ମାର୍କେଟରେ ଅଧିକ ଆପଣ ସେଲିଂ ରୁହେ। ତାର ଫଳ ବି ଆଦାୟ ମିନିମମ୍ 150ରୁ 200 ଗ୍ରାମ ପରେ ଆସେ। ଆଉ ମେନ୍ କଥା ହେଲା ଆପଣଙ୍କର କେମିତି କମାଣ କରୁଛନ୍ତି ବା ଜମିର କେତେ ସାର ଅଛି, ସେଇ ଅନୁସାରେ ନେଇ ଆପଣ ଫଳ। କେ କମ୍ପାନୀର 8035, ସିଏ ବି ଗୋଟେ ଭଲ ଭଲ ଭେରାଇଟି। ଆପଣ ଦେଖୁଥିବେ, ଧଳା କଲର୍ ଆସିବ, ବଡ଼ ସାଇଜ୍ ବାଇଗଣ ଆସିବ, ଖାଲି ବାଇଗଣର ଡେମ୍ଫିରେ କଣ୍ଟା ଆସିବ। ତା ସହିତ ଆପଣ ତାର ମଞ୍ଜି ବି ବହୁତ କମ୍ ହୁଏ। ଆଉ ଦେଖୁଥିବେ, ଆଜିକାଲି ତ ମାର୍କେଟରେ ଚାଲିଛି, ଯାହା ଗଛରେ କଣ୍ଟା ନଥିବ, ଫଳରେ ଖାଲି କଣ୍ଟା ଥିବ, ସେଇ ସେଗମେଣ୍ଟର ଆସେ ଆପଣଙ୍କର 8035 ଜେକେ କମ୍ପାନୀର। ତାକୁ ମଧ୍ୟ କରିପାରନ୍ତି, ସିଏ ବି ଆପଣଙ୍କର ଫଳ ଅଧିକ ଦିଏ। ତା ସହିତ ଆପଣ ଆଜିକାଲି ବହୁତ ଚାଷୀ ଭାଇ ଆପଣ ସିଲିଣ୍ଡର ବା ଲମ୍ବା ଟାଇପ୍ର ବାଇଗଣ ଖୋଜୁଛନ୍ତି, ଯାହା ହେଉଛି ଆପଣଙ୍କର ଭିଏନ୍ଆର୍ କମ୍ପାନୀର ଉତ୍କଳ ଭେରାଇଟି ଆସୁଛି। ଆପଣ ଉତ୍କଳ ମଧ୍ୟ କରିପାରନ୍ତି। ଉତ୍କଳ ବି ବହୁତ ଭଲ ଭେରାଇଟି। ସେ ଲେନ୍ଥି ଫଳ ଆସେ, ମିଡ଼ିୟମ୍ ସାଇଜ୍ ରୁହେ, ଯାହାଦ୍ୱାରା କି ଆପଣ ମାର୍କେଟରେ ସେଲିଂ କରିବା ପାଇଁ ବି ବହୁତ ଭଲ ହୁଏ। ପୁରା ଗ୍ରୀନ୍ କଲର୍ ହୁଏ, ତାର କଲର୍ ଫେଡ଼୍ ହୁଏ ନାହିଁ। ମାର୍କେଟରେ ଭାଇ ଲମ୍ବା ବାଇଗଣ ଯେଉଁ ମାର୍କେଟରେ ଚାଲୁଛି, ସେ ମାର୍କେଟରେ ବି ଆପଣ କରିପାରନ୍ତି, ବହୁତ ଭଲ ଭେରାଇଟି। କମ୍ପାନୀର ଗୋଟେ ଲମ୍ବା ବାଇଗଣ ଆସୁଛି, ସିଏ ହେଉଛି JK 8031। ସେ ଭେରାଇଟି ମଧ୍ୟ ଆପଣ କରିପାରନ୍ତି। ସିଏ ବି ଆପଣଙ୍କର ଲମ୍ବା ସାଇଜ୍ ରହିବ, ତା ସହିତ ଆପଣଙ୍କର ଗ୍ରୀନ୍ କଲର୍ ରହିବ। ତାକୁ ବି ମାର୍କେଟରେ ବିକିପାରିବେ। କିନ୍ତୁ ଆପଣ ଜେକେର 8031କୁ ଟିକେ ଝାଉଁଳା ଅଧିକ ରହୁଛି ବା କୌଣସି ଜମିରେ ଲାଗୁଛି ତ କୌଣସି ଜମିରେ ଲାଗୁନାହିଁ। ଯଦି ଯେଉଁଠି ଲାଗୁଛି, ଆପଣ ସେଇଠି ଭେରାଇଟି ଚେଞ୍ଜ କରିକି ଲଗେଇ ପାରନ୍ତି। ସେ ଜାଗାରେ ଆପଣଙ୍କର ସପୋଜ ପୂର୍ବଥର ଆପଣ କରିଥିଲେ ଜେକେ 0 8031, ଯେତେବେଳେ ଆପଣ ଝାଉଁଳା ଲାଗିଛି, ତ ଆପଣ ସେଇ ସମୟ ସେଇ ଜାଗାରେ ଆପଣ ଭିଏନ୍ଆର୍ ଉତ୍କଳ କରନ୍ତୁ। ବା ଯଦି ଗୋଟେ ଭେରାଇଟି ଝାଉଁଳା ଲାଗିଛି ତ ଅଲଗା ଭେରାଇଟିକୁ ଲାଗିବ ବୋଲି କିଛି ମାନେ ନାହିଁ। ତ ଆପଣ ସେଇଟା ଭେରାଇଟି ମଧ୍ୟ ଚେଞ୍ଜ କରିକି କରିପାରିବେ। ଜେକେର 8031 ବି ବହୁତ ଭଲ ଭେରାଇଟି। ତାର ପ୍ରଚୁର ମାତ୍ରାରେ ଆଦାୟ ଆଉ ଲେନ୍ଥି ଫଳ ରୁହେ। ଯାହା ବି ଆଗରୁ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ସେ ବି ଜାଣିଥିବେ ତାର କେତେ ପରିମାଣର ଫଳ ଦିଏ ଆଉ କେତେ ଆପଣଙ୍କର ଆଦାୟ। ବହୁତ ଚାଷୀ ଭାଇ ମୋତେ ପୂର୍ବଥର ଭିଡ଼ିଓରେ କହିଥିଲେ ଯେ ସେ ବ୍ରାଉନ୍ କଲର୍ର ବାଇଗଣ କରିବାକୁ ଚାହୁଁଛନ୍ତି, ତ କେଉଁ ଭେରାଇଟିର କରିବେ? ତ ମୁଁ ଯାହା ମାର୍କେଟରେ ଦେଖିଲି, ଭିଏନ୍ଆର୍ କମ୍ପାନୀର 218 ନମ୍ବର ଗୋଟେ ବାଇଗଣ ଆସୁଛି, ତାକୁ କରିପାରନ୍ତି। ସେ ଲେନ୍ଥି ଫଳ ଆସିବ, ବଡ଼ ସାଇଜ୍ ଆସିବ ଆଉ ଆପଣ ସେଥିରେ ପ୍ରଚୁର ମାତ୍ରାରେ ଫଳ ଆସିବ, ଯାହାଦ୍ୱାରା କି ଆପଣ ସେଥିରେ ଅଧିକରୁ ଅଧିକ ପ୍ରଫିଟ୍ କରିପାରିବେ ବା ଆପଣଙ୍କର ମାର୍କେଟରେ ସେଲିଂ କରିବା ପାଇଁ ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ବା ମାର୍କେଟରେ ଏତେ ଯେଉଁ ମାର୍କେଟ ଆପଣଙ୍କର କଳା ବାଇଗଣ ଚାଲିଛି, ସେଇଠି ବହୁତ ଆପଣଙ୍କର ସେଲିଂ ହେଇପାରିବ। କ'ଣ ପାଇଁ ନା ସେ ସିଲିଣ୍ଡର ଟାଇପ୍ର ରହୁଛି ଆଉ ଲେନ୍ଥି ଫଳ ଆସୁଛି, ଯାହାଦ୍ୱାରା କି ଗୋଟେ ଗଛରେ ମିନିମମ୍ 7ରୁ 8 କେଜି ମିନିମମ୍ଟା ଫଳ ଧରିବ, ଯାହାଦ୍ୱାରା କି ଆପଣ ଭଲ ପ୍ରଫିଟ୍ କରିପାରିବେ। ତ ଆଜି ତ ଥିଲା ଆପଣ କିଛିଟା ବାଇଗଣ କିସମ ବି ବାଇଗଣ ଭେରାଇଟି ବିଷୟରେ, ଯିଏ ଆପଣ ଶୀତ ଦିନେ ଆପଣ କରିପାରିବେ ବା ଶୀତ ଦିନେ ତାକୁ ପ୍ରଚୁର ପରିମାଣରେ ଫଳ ଫଳେ, ଏଇ ଭେରାଇଟିକୁ ମୁଁ ଆଜି କହିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟିର ଇନଫର୍ମେସନ୍ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।